ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ନିଜ ଚ୍ୟାନେଲ୍ ଏକ୍ସପ୍ଲୋଡ଼ିଆକୁ।
ଆଜି ହେଉଛି 23 ମେ 2023 ମସିହା।
ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତା'ର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଓଡ଼ିଶାର, ଦେଶ ବିଦେଶର ଟିକି ନିକି ଖବର, ରାଜ୍ୟ କ୍ରୀଡ଼ା, ସବୁ ପ୍ରକାର ଖବର ଜାଣିପାରିବେ। ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁରନ୍ତ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 220ଟି ଲାଇକ୍। ତୁରନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଇଟାମାଟି, ନୟାଗଡ଼। ଆଜିର ଅନୁସନ୍ଧାନମୂଳକ ସୁପରହିଟ୍ ନୂଆ ନାଟକ ଆଖି ଅବୁଝାକୁ ଲୁହ ଅବୁଝା, ଯାତ୍ରାଶ୍ରୀ ବିଶ୍ୱ ଦରବାର। ଆଜି ପଞ୍ଚମ ରଜନୀ, ସ୍ଥାନ ଭଞ୍ଜନଗର, ଗଞ୍ଜାମ। ଆଜିର ଅନୁସନ୍ଧାନମୂଳକ ସୁପରହିଟ୍ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ, ଯାତ୍ରା ରାଜନନ୍ଦିନୀ। ଆଜି ତୃତୀୟ ରଜନୀ, ସ୍ଥାନ ଶିଶିଲୋ, ବନମାଳୀପୁର, ଉତ୍ତରା, ଭୁବନେଶ୍ୱର। ଆଜିର ସୁପରହିଟ୍ ନୂଆ ନାଟକ ସମ୍ପର୍କ ମିଛକୁ ସପନ ମିଛ, ଯାତ୍ରା ଧଉଳି ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ବାଘିଲୋ, ଉଲୁଡ଼ି, କେନ୍ଦ୍ରାପଡ଼ା। ଆଜିର ରେକର୍ଡ଼ ସୃଷ୍ଟିକାରୀ ସୁପରହିଟ୍ ନୂଆ ନାଟକ କହ୍ନେଇ ରଜା ମୋ ବାଇଦ ବଜା, ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ କୋଲଣପୁର, ସାଲେପୁର, କଟକ। ଆଜିର ସୁପରହିଟ୍ ନୂଆ ଚର୍ଚ୍ଚିତ ନାଟକ ମଣିଷ ଚିହ୍ନିବା ବାକି ରହିଛି, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ପାଲାନଗର, HMT ground, Hyderabad. ଆଜିର ସୁପରହିଟ୍ ନୂଆ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ, ଯାତ୍ରା ସ୍ୱର୍ଣ୍ଣ ମହଲ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଜୟପୁର, ବେଲଗୋଛିଆ, ବାରଙ୍ଗ। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ଅସତୀ ତୁଳସୀ ସତୀ ଚଉରା, ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଆଜି ସପ୍ତମ ରଜନୀ, ସ୍ଥାନ ହାସୁ ରୋଡ଼, ସେଣ୍ଟ୍ରାଲ ଜେଲ୍, ବାଙ୍ଗାଲୋର। ଆଜିର ସୁପରହିଟ୍ ଏବଂ ରେକର୍ଡ଼ ସୃଷ୍ଟିକାରୀ ନାଟକ ଏଠି ଜିଇଁବା ମରିବା ସବୁ ସମାନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ବାମଦେଇପୁର, ନିମାପଡ଼ା, ପୁରୀ। ଆଜିର ସୁପରହିଟ୍ ନୂଆ ଚର୍ଚ୍ଚିତ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଯାତ୍ରା ରଙ୍ଗମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ସାବୁଳିଆ, ରମ୍ଭା, ଗଞ୍ଜାମ। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ଭୁଲ ତୋର ଭୋଗୁଛି ମୁଁ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ମୁନିସପେଣ୍ଠ, ତାରାତାରିଣୀ, ଗଞ୍ଜାମ। ଆଜିର ସୁପରହିଟ୍ ରେକର୍ଡ଼ ସୃଷ୍ଟିକାରୀ ନାଟକ ମନ ବୁଝୁନି କି ଲୁହ ସରୁନି, ଯାତ୍ରା ସ୍ୱପ୍ନ ମହଲ। ଆଜି ପଞ୍ଚମ ରଜନୀ, ସ୍ଥାନ ହିଞ୍ଜିଳିକାଟୁ, ଗଞ୍ଜାମ। ଆଜିର ସୁପରହିଟ୍ ଅନୁସନ୍ଧାନମୂଳକ ନୂଆ ନାଟକ ଝିଅ ତୁ ଅପରାଜିତା, ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଗୁମୁଟିଆ, ଡେଙ୍ଗାପୋଲ, ଜଗତସିଂହପୁର। ଆଜିର ସୁପରହିଟ୍ ରେକର୍ଡ଼ ସୃଷ୍ଟିକାରୀ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର, ଯାତ୍ରା ବାଘା ଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ଗୋବିନ୍ଦପୁର, କଳାବୋଦା, କେନ୍ଦ୍ରାପଡ଼ା। ଆଜିର ରେକର୍ଡ଼ ସୃଷ୍ଟିକାରୀ ନାଟକ ତୋ ପାପ ଅଙ୍ଗାରରେ ଲେଖା ହେବ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ। ସ୍ଥାନ ଭିକାରୀପଡ଼ା, ପୁରୀ। ଆଜିର ସୁପରହିଟ୍ ଏବଂ ଅନୁସନ୍ଧାନମୂଳକ ନୂଆ ନାଟକ ସଜନୀ ତୋ ବାଟ ରହିଛି ଚାହିଁ। ଯାତ୍ରା ଇନ୍ଦ୍ରଭୁବନ। ଆଜି ଚତୁର୍ଥ ରଜନୀ। ସ୍ଥାନ ଭଞ୍ଜନଗର ବାଇପାସ୍ ରୋଡ଼, ଗଞ୍ଜାମ। ଆଜିର ଅନୁସନ୍ଧାନମୂଳକ ଏବଂ ରେକର୍ଡ଼ ସୃଷ୍ଟିକାରୀ ନାଟକ ମୁଁ ଗରିବ ଘରର ପୁଅ। ଅପେରା ସାଇ ସମ୍ରାଟ। ଆଜି ତୃତୀୟ ରଜନୀ। ସ୍ଥାନ ବୋଦାମୁଣ୍ଡେଇ, ସାଲେପୁର, କଟକ। ଆଜିର ସୁପରହିଟ୍ ଏବଂ ଅନୁସନ୍ଧାନମୂଳକ ନାଟକ ଅନ୍ଧାର ରାତିର ଗୋପନ କଥା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆଜି ପ୍ରଥମ ରଜନୀ। ସ୍ଥାନ ପଙ୍କପାଳ, ଜଗତସିଂହପୁର। ଆଜିର ସୁପରହିଟ୍ ଏବଂ ଚର୍ଚ୍ଚିତ ନୂଆ ନାଟକ ଆଖିଏ ଲୁହକୁ ଛାତିଏ କୋହ। ମା ଶକ୍ତିମୟୀ ଲୋକନାଟ୍ୟ। ଆଜି ଚତୁର୍ଥ ରଜନୀ। ସ୍ଥାନ କୁଜିମହଲ, ଖଣ୍ଡଗିରି, ଭୁବନେଶ୍ୱର। ଆଜିର ଅନୁସନ୍ଧାନମୂଳକ ରେକର୍ଡ଼ ସୃଷ୍ଟିକାରୀ ନାଟକ କାହିଁକି କାନ୍ଦୁଛି କହିବି ନାହିଁ। ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ଢାୱା ବାରଙ୍ଗ, ଭୁବନେଶ୍ୱର। ଆଜିର ସୁପରହିଟ୍ ଏବଂ ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ସେହି ନାଟକ ଯମ ଯନ୍ତ୍ରଣା। ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ପ୍ରଥମ ରଜନୀ। ସ୍ଥାନ ବୋରିକିନା, ଜଗତସିଂହପୁର। ଆଜିର ସୁପରହିଟ୍ ଏବଂ ଚର୍ଚ୍ଚିତ ଅନୁସନ୍ଧାନମୂଳକ ନାଟକ ଜିତିବୁ ଯଦି ତୁ ଏକଲା ଚାଲ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ବିଜ୍ଞାପନ ଦେଖାଇବା ପାଇଁ ବା ଆଡ଼ଭର୍ଟାଇଜମେଣ୍ଟ ଦେଖାଇବା ପାଇଁ, ତ ଦିଆଯାଇଥିବା ଇମେଲରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରାପ୍ରେମୀମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।